ନଭି ମୁମ୍ବାଇର ଖାରଗରରେ ଶ୍ରୀମଦ୍ ଭାଗବତ କଥା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଗତ 4 ବର୍ଷ ହେବ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ଭାଗବତ କଥା ସପ୍ତାହର ଆୟୋଜନ କରାଯାଏ। ଏଥିରେ କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆମାନେ ମଧ୍ୟ ସାମିଲ ହୋଇଥାନ୍ତି। ଏହି ଭାଗବତ କଥା ସପ୍ତାହର ପ୍ରଥମ ଦିନରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା।
ପ୍ରବଚକ ବା ପଣ୍ଡିତ ଶ୍ରୀ ଅରୁଣ କୁମାର ପଣ୍ଡାଙ୍କୁ ଆଣି 7 ଦିନ ଧରି ଆମେ ଭାଗବତ ସପ୍ତାହ ପାଳନ କଲୁ ଏବଂ ବୋଇତ ବନ୍ଦାଣରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତେ ସ୍ତ୍ରୀ ପିଲାମାନେ ଆଉ ଆମ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଯାଇ ଆମେ ସେଠି ବୋଇତ ବନ୍ଦାଣ ଅନୁଷ୍ଠାନ ପାଳନ କଲୁ। ସେଠି ବହୁତ ସାରା ଅସଂଖ୍ୟ ମାନେ 400ରୁ 500 ଲୋକ ଆସି ଜମା ହେଇଥିଲେ ଏବଂ ବୋଇତ ବନ୍ଦାଣକୁ ଖୁସିର ସହିତ ପାଳନ କଲୁ ଆମେ।
ସକାଳେ ଭଜନ କୀର୍ତ୍ତନ ଏବଂ ପ୍ରତି ରବିବାର ମଧ୍ୟ ଆମର ଜଗନ୍ନାଥ ସହସ୍ରନାମ ଆଦି ସବୁ ପରିଚାଳନା କରୁ। ଆଉ କାର୍ତ୍ତିକ ମାସରେ ଏତେ ଯେ ଆନନ୍ଦ ଲାଗୁଛି ଏଠି, ଦ୍ୱିପହରେ ମଧ୍ୟ ପ୍ରସାଦର ସେବା ରହିଛି, ସନ୍ଧ୍ୟାବେଳେ ମଧ୍ୟ ଭଜନ କୀର୍ତ୍ତନ ହୁଏ। ସବୁକିଛି ଏତେ ଆନନ୍ଦ ଆମେମାନେ ସବୁ ଉପଲବ୍ଧି କରୁଛୁ। ଓଡ଼ିଆ ଭାଇ ଭଉଣୀମାନେ ଯେତେ ଅଛୁ, ବହୁ ସଂଖ୍ୟାରେ ଆସି ଏ ଜାଗାରେ ଆମେ ଯୋଗଦାନ କରୁ।